ଧରକାନ୍ତିକାନ୍ତମନିଶಂ ବୀରାସନା ଧ୍ୟାସିନಂ ମୁଦ୍ରା ଜ୍ଞାନମୟୀಂ ଦଧାନମପରಂ ହସ୍ତାମ୍ବୁଜಂ ଜାନୁନୀಂ। ସୀତାପରସ୍ୱଗତା ସରୋରୁହକରାಂ ବିଦ୍ୟୁଦନିଭं ରାଘବं ପଶ୍ୟନ୍तं ମୁକୁଟାଙ୍ଗଦାଦିବିଭିଧାं କଳପୋଜ୍ଜ୍ୱଲାଙ୍ଗं ଭଜେ, କଳପୋଜ୍ଜ୍ୱଲାଙ୍ଗं ଭଜେ। ସେଇ ପ୍ରଭୁ ସୀତାରାମ ଭଗବାନ ଏବଂ ପଦାରବିନ୍ଦରେ ହନୁମନ୍ତ ମହାରାଜଙ୍କର ସମସ୍ତ ଦେବତାଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଏ ଯେଉଁ ମହାପ୍ରଭୁଙ୍କର ପରମ ଭକ୍ତ ହନୁମନ୍ତ ମହାରାଜଙ୍କ ମନ ଭିତରେ ଦୁଃଖ ଜାଗ୍ରତ ହେଇଛି, ସେ ଦୁଃଖ କାହିଁକି ଜାଗ୍ରତ ହେଇଛି ଆମେ କିଞ୍ଚିତ ଆଲୋଚନା କରିଥିଲୁ। ଆଜି ସେଇ କଥାର ପରିଶେଷତାକୁ ଆମେ ଆଣିବା। କାହିଁକି ଦୁଃଖ ଆଉ ସେ ଦୁଃଖକୁ ନାଶନ କରନ୍ତି, କାରଣ ସମସ୍ତ ଦୁଃଖକୁ ନାଶନ କରନ୍ତି ହରହୁ କଲେଶ ବିକାର ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର। ଯାହାକୁ ସ୍ମରଣ କଲା ମାତ୍ରକରେ ସମସ୍ତ ବିଘ୍ନ, ସମସ୍ତ ଦୁଃଖ, ସମସ୍ତ ଶୋକ ନାଶ ହେଇଯାଏ। ଆଜି ସେଇ ମହାପ୍ରଭୁଙ୍କର ପରମ ଭକ୍ତ ହନୁମାନଙ୍କ ପାଖରେ ଏତେ ଦୁଃଖ, ତାଙ୍କ ଦୁଃଖକୁ କିଏ ମୋଚନ କରୁଛନ୍ତି ନିଶ୍ଚିତ ଭାବରେ ଆଜିର ବିଷୟବସ୍ତୁରେ ଆମେ ଶ୍ରବଣ କରିବା। ବୋଲି ହନୁମନ୍ତ ମହାରାଜ କି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଅଞ୍ଜନାଙ୍କୁ ଅଭିଶାପ, ଯିଏ ଅଞ୍ଜନା ପୂର୍ବଜନ୍ମରେ ଥିଲେ ପୁଞ୍ଜିକସ୍ଥଳା ଅପ୍ସରା କୁବେର ରାଜଙ୍କର ଅଳକାପୁରୀରେ, ସେଇ ପୁଞ୍ଜିକସ୍ଥଳା ଅପ୍ସରା ଋଷି ଦୁର୍ବାସଙ୍କ ଠାରୁ ଅଭିଶାପ ପାଇଛନ୍ତି। କଣ ଅଭିଶାପ? ଯିଏ ବାନର ପ୍ରବୃତ୍ତିରେ ଧ୍ୟାନ ମଗ୍ନ ଥିବା ଋଷିଙ୍କର ଧ୍ୟାନକୁ ନଷ୍ଟ କରିଛନ୍ତି, ସେଇ ବାନର କୂଳରେ ଜନ୍ମ କେମିତି ହେଅନ୍ତୁ, ବାନର କୂଳରେ ଜନ୍ମ ହୁଅ, ବାନରୀ ହେଇଯା, ବାନରୀ ହେଇଯା, ବାନରୀ ହେଇଯା। କିନ୍ତୁ ଋଷିଙ୍କ ଚରଣାର ବିନ୍ଦରେ ଯେତେବେଳେ ଇଏ ପୁଞ୍ଜିକସ୍ଥଳା ଅପ୍ସରା ହାତ ଯୋଡ଼ି ବିନମ୍ର ଭାବରେ ପ୍ରଣାମ କରି କ୍ରନ୍ଦନ କରୁଛି, ହେ ଋଷିବର, ଆପଣଙ୍କର ଏଇ ପୂଜା ଉପଚାର ପାଇଁ ତପସ୍ୟା ପାଇଁ ମୁଁ ଶୀଘ୍ରତା ବଶତଃ ହେଇ ମୁଁ ଜାଣିନି, ଅଜାଣନ୍ତରେ ମୋର ହାତରୁ ଖସି ଯାଇଥିବା ଏ ପୂଜା ଥାଳିଟି ଆପଣଙ୍କ ଜାନୁ ଉପରେ ପଡ଼ିଗଲା, ସେଥିପାଇଁ ମୋତେ ଏତେ ଦଣ୍ଡ। ହେ ଋଷିବର, ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନାಂ ନ ଚାଭାବୟତଃ ଶାନ୍ତି ରସାନ୍ତସ୍ୟ କୁତଃ ସୁଖମ୍। ଆଜ୍ଞା, କ୍ରୋଧରୁ ବୁଦ୍ଧି ନାଶ ହେଇଯାଏ, ବୁଦ୍ଧିରୁ ଅନେକ ପ୍ରକାର ଅନ୍ୟାୟ କାର୍ଯ୍ୟ ଆପଣମାନଙ୍କ ଦ୍ୱାରା ହେଇଥାଏ। କେତେବେଳେ ହେଲେ କ୍ରୋଧ କରନ୍ତୁ ନାହିଁ। ଯାହା ଋଷି ଦୁର୍ବାସ ଆଜି କ୍ରୋଧରେ ଏତେ ବଡ଼ ଅପରାଧ କରି ବସିଛନ୍ତି, ଜଣେ ଅନଭିଜ୍ଞ ଆଉ ଜଣେ ନିର୍ଦ୍ଦୋଷୀ, ଜଣେ ସ୍ୱେଚ୍ଛାଚାରୀ ଭକ୍ତ ପୁଞ୍ଜିକସ୍ଥଳା ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି କ୍ରୋଧବଶତଃ, ଋଷି ପଶ୍ଚାତାପ କରୁଛନ୍ତି। ତୁଣ୍ଡରୁ କଥା ଆଉ ଧନୁରୁ ଶର ଥରେ ବାହାରିଗଲା ପରେ ପଛକୁ ଫେରେ ନା ଆଜ୍ଞା। କିନ୍ତୁ ତାର ଉପାୟ ବତଉଛନ୍ତି, ଏ ଶ୍ରାପ ମୋଚନ କେମିତି ହବ ନା, ହେ ପୁଞ୍ଜିକସ୍ଥଳା, ତୁମେ ସିନା ବାନର କୂଳରେ ଜନ୍ମ ନେବ, କିନ୍ତୁ ବାନର କୂଳରେ ଜନ୍ମ ନେଲେ ତୁମର ବାନର ଭଳି ମୁହଁ ହବନି, ତୁମେ ଯେଭଳି ଅପ୍ସରୀ, ତୁମର ସୁନ୍ଦର ମୁଖ ଯେପରି ରହିଛି, ତୁମେ ସେହିପରି ବାନର କୂଳରେ ଜନ୍ମ ନେଲେ ମଧ୍ୟ ତୁମର ମୁଖ ସେୟା ନିଶ୍ଚିତ ରହିବ। ଆଉ ତୁମେ ଏ ସାପରୁ ମୋଚନ କେମିତି ହବ ନା, ତୁମକୁ ନିଜେ ସମୟ ଆସିବ, ସେଇ ଜନ୍ମରେ ନିଜେ ଅଳକାପୁରୀର ରାଜା ତୁମକୁ ମନେ ପକେଇବେ, ତୁମ ପାଖକୁ ଯିବେ, ତୁମକୁ ଯେଉଁଦିନ ସ୍ମରଣ କରିବେ ପୂର୍ବ ଜନ୍ମର କଥା, ସେଇଦିନ ତୁମେ କ'ଣ ହବ ନା ଏ ବାନର କୂଳରୁ, ବାନର ଜନ୍ମରୁ ମୁକ୍ତି ପାଇ ପୁନର୍ବାର ତୁମେ ଅଳକାପୁରୀକୁ ଫେରିବ ବୋଲେ ସଚ୍ଚେ ଦରବାର କି। ସମସ୍ତଙ୍କୁ ଜଣେଇଦେଲେ ଆଜ୍ଞା ଅଞ୍ଜନା ମାତା ସେଇ କଥା ଯେ କୁବେର ମହାରାଜ ଆଜି ସୂଚନା ଦେଇଦେଲେ, ନିଜେ ଆସି ସୂଚନା ଦେଇଯାଇଛନ୍ତି, ପୂର୍ବ ଜନ୍ମର କଥା ମନେ ପକେଇ ଦେଇଛନ୍ତି। ଅଞ୍ଜନା ଆଉ ମାତ୍ର 7 ଦିନ ରହିବେ। 7 ଦିନରୁ ଆଜ୍ଞା ସମସ୍ତ ସମୟ ଯେମିତି ସରି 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 ଯାଉଥାଏ। ହନୁମାନଙ୍କର ଦୁଃଖରେ ଦୁଃଖରେ ମ୍ରିୟମାଣ ହେଇପଡ଼ିଛନ୍ତି। ସ୍ୱାମୀ କେଶରୀ ଲାଲ ଅପୂର୍ବ ଚିନ୍ତା ଜାଗ୍ରତ, ଆଉ ସମସ୍ତ ବାନର କୂଳ, ସମସ୍ତ ବାନର ପ୍ରଜାଗଣ ସମସ୍ତେ ଆଜ୍ଞା ଦୁଃଖରେ ଆଜ୍ଞା କ୍ରନ୍ଦନ କରୁଛନ୍ତି ଆଜ୍ଞା। ଆଉ ଏଇ ସମୟରେ କେଶରୀ ରାଜାଙ୍କର ବନ୍ଧୁ ମିତ୍ର କିଏ ନା ସ୍ୱୟଂ ବାଲି ରାଜା, ଯିଏ ହଉଛନ୍ତି ବ୍ରହ୍ମାଙ୍କର ବରପୁତ୍ର, ଯିଏ ହଉଛନ୍ତି ବ୍ରହ୍ମାଙ୍କ ବଳରେ ବଳିଆନ, ଯୋଉ ରାଜା ବାଳିଙ୍କର ପରାକ୍ରମରେ ସାରା ଭୁବନ ମଣ୍ଡଳ ପ୍ରକମ୍ପିତ ହୁଏ, ସ୍ୱୟଂ ରାବଣ ଯାହାକୁ କାନ୍ଧରେ ଚାପି ଦେଇଥିଲେ କିଏ ନା ସ୍ୱୟଂ ବାଳି, ଯାହାର ପ୍ରଚଣ୍ଡ ନାଦରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ, ଯିଏ ପ୍ରତ୍ୟେକ ଦିନ ତ୍ରିଭୁବନ ପରିକ୍ରମା କରନ୍ତି ଆଜ୍ଞା। ବାଳି ହେଉଛି ଏମିତିକା ରାଜା, ଏମିତିକା ବର ପାଇଛନ୍ତି, ମା କାଳୀଙ୍କର ପୁତ୍ର ସିଏ, ମା କାଳୀଙ୍କ ସାଧନା କରିଛନ୍ତି। ମା କାଳୀଙ୍କୁ ମନ ଭିତରେ ପ୍ରାଣ ଉର୍ଜା, ଜ୍ଞାନ ଉର୍ଜା, ଶକ୍ତିର ଉର୍ଜା ପାଇ ଦଶମହାବିଦ୍ୟା ସାଧନ, ତତ୍ସହିତ ବ୍ରହ୍ମାଙ୍କୁ ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ଏମିତି ବର ମାଗି ନେଇଛି, ତା ପାଖରେ ଶତ୍ରୁ କେହି ରହିବେନି ଆଜ୍ଞା। ଶତ୍ରୁ ଯିଏ ତାକୁ ଯୁଦ୍ଧ କରିବା ପାଇଁ ବାଳି ପାଖକୁ ଆସିଲେ ଶତ୍ରୁର ଅଧା ବଳ ପଳେଇ ଆସିବ କାହା ପାଖକୁ ନା ବାଳିଙ୍କ ପାଖକୁ। ଶତ୍ରୁ ଆଜ୍ଞା ଶତ୍ରୁ ବାଟରେ ରହିବେ ଆଜ୍ଞା। ସମସ୍ତେ ଆଜ୍ଞା ଭୟରେ ଥରି ଉଠନ୍ତି ବାଳିଙ୍କର ଗର୍ଜନରେ। ସେଇ ବାଳି ଗର୍ଜନ କରିଲେ, କହିଲେ ଆହେ କେଶରୀ ଲାଲ, ତୁମର ପତ୍ନୀ ଅଞ୍ଜନା ଅର୍ଥାତ୍ ମୋର ମୈତ୍ରୀ ଆଣି ଅଞ୍ଜନାଙ୍କୁ କୌଣସି ଦେବତାଙ୍କର ଶକ୍ତି ନାହିଁ ଯିଏକି ଅଞ୍ଜନାଙ୍କୁ ଏ ଜାଗାରୁ ନେଇଯିବ। ଅଞ୍ଜନାଙ୍କୁ ସ୍ୱୟଂ ଯମରାଜ ନେଇପାରିବେ ମଧ୍ୟ ନାହିଁ। ସମସ୍ତଙ୍କୁ ଚିତ୍କାର କରି, ହେ ଦେବତାଗଣ, ହେ ଦାନବଗଣ, ହେ ଯକ୍ଷ ଗନ୍ଧର୍ବ କିନ୍ନର, ସମସ୍ତଙ୍କୁ ସୂଚନା ଦେଲି, ଏ ଦରବାରକୁ କେହି ବି ସ୍ପର୍ଶ କରିବନି, କେହି ବି ଆସିବନି। ଆସିବା ଯଦି ଆସିବ, ଆସିବା ପୂର୍ବରୁ ମୋର ନିର୍ଦ୍ଦେଶ ମାନି ତୁମକୁ ଆସିବାକୁ ପଡ଼ିବ। ଆଉ ଅଞ୍ଜନାଙ୍କ ପ୍ରାଣକୁ ନବା ଭଳି ଶକ୍ତି କାହାର ନାହିଁ ଆଜ୍ଞା। ଚାଲିଲା ଆଜ୍ଞା ବିଧିର ବିଧାନ କେ କରିବ ଆନ ଆଜ୍ଞା। ବାଳି ତପସ୍ୟା କରିଲେ ମହାକାଳୀଙ୍କୁ, ଖଡ଼ଗଂ ଚକ୍ର ଗଦେଶୁ ଚାପ ପରିଗାନ ଚୂଲଂ ଭୁଷୁଣ୍ଡିಂ ଶିରଃ, ମା କାଳୀଙ୍କୁ ସ୍ମରଣ କରିଲେ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଠନ କରିଲେ, ସିଦ୍ଧ କୁଞ୍ଜିକା ମନ୍ତ୍ର ସାଧନ କରିଲେ। କେଶରୀ ଲାଲଙ୍କ ରାଜ ଦରବାରର ବାହାର ସ୍ତମ୍ଭ ପାଖରେ ବସି ଏବଂ ଆତ୍ମସାଧନ, ଇଡ଼ା ପିଙ୍ଗଳା ସୁଷୁମ୍ନା ନାରୀର ସାଧନ ଦ୍ୱାରା ଇଏ କ'ଣ କରିଲେ, ସମଗ୍ର ରାଜଭବନକୁ, ରାଜ ଦରବାରକୁ ବନ୍ଦୀ କରିଦେଲେ, ବନ୍ଧନ କରିଦେଲେ ଆଜ୍ଞା, ମନ୍ତ୍ର ବନ୍ଦୀ କରିଦେଲେ। କୌଣସି ଆସୁରିକ ଶକ୍ତି, କୌଣସି ଯକ୍ଷ ଗନ୍ଧର୍ବ କିନ୍ନର, ସ୍ୱୟଂ ଯମରାଜ ଯେମିତି ପ୍ରବେଶ ନ କରିପାରନ୍ତି ଆଜ୍ଞା। କୁବେରଙ୍କ ପୁରୀରେ ଡାକିଲେ, ସଭା ବସିଲା। କୁବେର ତ୍ରାହିମାମ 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 ଡାକିଲେ, ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ ଡାକିଲେ, ମହେଶ୍ୱରଙ୍କୁ ଡାକିଲେ କୁବେର। ସମସ୍ତ ଭୁବନ ମୋହନ ପ୍ରକମ୍ପିତ ହେଲା। ଦେବକୁଳ ଆର୍ତ୍ତନାଦ ଚିତ୍କାର କରିଲେ। ବାଳିଙ୍କର ପ୍ରଚଣ୍ଡ ତପସ୍ୟା ଦ୍ୱାରା ସମଗ୍ର ଦେବକୁଳ ପ୍ରକମ୍ପିତ ହେଇ ଉଠିଲା। ମୃତ୍ୟୁର ବିଧିର ବିଧାନକୁ ଆଜି କ'ଣ ହଉଛି ନା ଆନ କରିଦଉଛନ୍ତି କିଏ ନା ସ୍ୱୟଂ ବାଳି ମହାରାଜ। ଆହା, କିନ୍ତୁ ଯେତେବେଳେ ଯମରାଜ କଥା ଶୁଣନ୍ତି, ଯମରାଜ କହିଲେ, ହେ କୁବେର ରାଜ, ନିଶ୍ଚିତ ଭାବରେ ଅଞ୍ଜନାଙ୍କ ପ୍ରାଣ ଆଣି କୁବେରପୁରୀ ରଖିବେ ଆଜ୍ଞା। ପଠେଇଲେ ଯମଦୂତମାନଙ୍କୁ, ହେ ଯମଦୂତମାନେ, କେଶରୀପୁରକୁ ଯାଇ ଅଞ୍ଜନାଙ୍କର ପ୍ରାଣ ନେଇ ଆସି କୁବେରପୁରରେ ରଖ ଆଜ୍ଞା। ଯମଦୂତମାନେ ପହଞ୍ଚିଲେ ଆଜ୍ଞା। ପ୍ରଥମ ଷ୍ଟେଜ ଆଜ୍ଞା। ଯମଦୂତମାନେ ଯେତେବେଳେ ପହଞ୍ଚିଲେ, ଇଏ ବାଳି କାଳୀ ତପସ୍ୟା କରୁଛନ୍ତି, ସମସ୍ତ ମହଲକୁ ବନ୍ଧନ କରିଛନ୍ତି। ଦେଖିଲେ କ'ଣ ଯମଦୂତମାନେ ଆସୁଛନ୍ତି। ଇଏ ଯମଦୂତ ଆସିବେନି ଆଜ୍ଞା ଯୋଉଠି ମାର ସାଧନା ହଉଥିବ। ଯମଦୂତମାନେ ଯେତେବେଳେ ଆସନ୍ତେ, ଇଏ କ'ଣ କଲେ? ବାଳି ତାଙ୍କର ଦିବ୍ୟ ଚକ୍ଷୁ ଦ୍ୱାରା ଦେଖିଲେ ଯମଦୂତମାନେ ଆସୁଛନ୍ତି, ବାନ୍ଧି ପକେଇଲେ ଆଜ୍ଞା। ଯମଦୂତମାନଙ୍କୁ ଟାଣି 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 ଆଣି ଯମଦୂତଙ୍କ ସହିତ ଚାଲିଲା ଘୋର ଯୁଦ୍ଧ ଚାଲିଲା। ଯମଦୂତମାନେ ଶେଷରେ ପରାସ୍ତ ହେଇ ଫେରିଲେ କୋଉଠିକି ନା ଯମପୁରୀକୁ ଆଜ୍ଞା। ସ୍ୱୟଂ ତୁ ଭାବରେ ସମସ୍ତ ଦେବଗଣ, ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, ସମସ୍ତେ ଆଜ୍ଞା ଚିନ୍ତା ଚିନ୍ତା, ତ୍ରାହିମାମ ତ୍ରାହିମାମ ଡାକିଲେ, ହେ ଲୋକ ପିତା, ଜଗତ ଜନପିତା, ବ୍ରହ୍ମାଣ୍ଡ ନାଥ ପିତା, ହେ ବ୍ରହ୍ମଦେବ ବ୍ରହ୍ମଦେବ, ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ବିଷ୍ଣୁଙ୍କ ପାଖରେ ଡାକୁଛନ୍ତି ତ୍ରାହିମାମ, ମହେଶ୍ୱର ଡାକୁଛନ୍ତି ତ୍ରାହିମାମ। ସମସ୍ତେ ଆଜ୍ଞା ଚିନ୍ତା ଚିନ୍ତା ଚିନ୍ତା। ବାଳି ସହିତ କିଏ ଆଜ୍ଞା ଯୁଦ୍ଧ କରିବ? ସ୍ୱୟଂ ତୁ ଯମରାଜ ଯେତେବେଳେ ଗଲେ, କହିଲେ ଯମଦୂତମାନେ ତ ଫେରିକି ଆସିଲେ, କୁବେର ରାଜ ନିଜେ ପଠଉଛନ୍ତି ଯମରାଜଙ୍କୁ, ତୁମେ ଯାଅ ବାଳିଙ୍କ ସହିତ ସଂଗ୍ରାମ କର। ବାଳି ତ ଦେଖିଲେ ଯମରାଜ ସ୍ୱୟଂ ଉପସ୍ଥିତ, ହାତରେ ଧରିଛନ୍ତି ଫାଶ, କଳା ପାହାଡ଼ ଭଳି ଚେହେରା, ଲାଲ ଲାଲ ଆଖି, ଲାଲ ଲାଲ ଦିବ୍ୟ ଭାବନା ସ୍ୱରୂପ ଭାବରେ ଯୋଉ ଭୟଙ୍କର ରୂପକୁ ଦେଖିଲା ପରେ ଯୋଜନନ୍ତ୍ରୟ ବିସ୍ତାରମ। ଯମରାଜ ଯେତେବେଳେ ଦେଖିଲେ, ହେ ଯମରାଜ, ତୁମେ ବାଳି ପାଖେ ଦେଖଉଛ ତୁମର ଏ ବିରାଟ ରୂପକୁ, କୁଆଡ଼େ ଆସିଲ? କହିଲେ, ହେ ବାଳିରାଜ, ତୁମେ ଛାଡ଼ିଦିଅ, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଅଞ୍ଜନାଙ୍କ ପ୍ରାଣର ସମୟ ଆସିଯାଇଛି, ପ୍ରାଣ ନେବି ମୁଁ। ଏ ଯମଫାସ ଆଗରେ କେହି ଆଜ୍ଞା ସମାନ ନୁହନ୍ତି, ସମସ୍ତେ ଆଜ୍ଞା ଏ ଯମଫାସରେ ବନ୍ଧା ହେବେ ନିଶ୍ଚିତ, ବନ୍ଧା ହେବେ ନିଶ୍ଚିତ। ବିଧିର ବିଧାନକୁ କେହି ବି ଆନ କରିପାରିବେ ନାହିଁ। ଆଉ ତୁମେ ବାଳି ଏଥିରେ ରୋକିବାକୁ ଚେଷ୍ଟା କର ନା। ବାଳି କହିଲେ, ଏକୁ ଆକ୍ରମଣ କରିବାକୁ ଯିବ ମାନେ ମୋ ସହିତ ଯୁଦ୍ଧ କର ଆଗ। ଯୁଦ୍ଧରେ ଯଦି ଜୟଲାଭ କରିଲ ତେବେ ଅଞ୍ଜନା ପ୍ରାଣ ନବ। ଘୋର ଯୁଦ୍ଧ, ପ୍ରଚଣ୍ଡ ଯୁଦ୍ଧ ହେଲା ବାଳି ସହିତ। ବାଳି ସହିତ ଯେତେବେଳେ ଯୁଦ୍ଧ ହେଇଛନ୍ତି ଆଜ୍ଞା, ପ୍ରଥମ ଯୁଦ୍ଧ, ପ୍ରଥମ ପାହାଚ, ଯମଙ୍କର ବେକକୁ ଧରିକିନି ବାଳି କ'ଣ କରୁଛନ୍ତି ନା କାନ୍ଧରେ ଚାପିଦେଲେ। ଯମଙ୍କର ନିଜ ଫାଶରେ ଯମଙ୍କ ବେକରେ ସେ ଫାଶକୁ ଆଜ୍ଞା ପକେଇ ଟାଣି ଆଣିଲେ। ଯମ ଆଜ୍ଞା ମୂର୍ଚ୍ଛାଘାତ ହେଲେ। ଗୋଟେ ଥର ନୁହେଁ, ଦିଥର ନୁହେଁ, ତିନି ଥର ନୁହେଁ, ସାତ ସାତ ଥର ମୂର୍ଚ୍ଛାଘାତ ଗଲା ପରେ ସ୍ୱୟଂ ଯମରାଜ କ୍ରନ୍ଦନ କରି ଡାକିଲେ କ'ଣ? ହେ ଲୋକ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ। ବ୍ରହ୍ମା ଆବିର୍ଭୂତ ହେଲେ ଆଜ୍ଞା। ବ୍ରହ୍ମା ଯେତେବେଳେ ଆବିର୍ଭୂତ ହେଲେ ଆଜ୍ଞା, ବ୍ରହ୍ମାଙ୍କୁ ଏତେ ଦେଖିଦେଇଛି ଆଜ୍ଞା, ଯିଏ ବର ଦବା ଲୋକ, ବ୍ରହ୍ମାଙ୍କ ବଳରେ ବଳିଆନ ବଳି ବାଳି ନମସ୍କାର କଲେ, ପ୍ରଣାମ କଲେ, ଶତପୁଞ୍ଜ ପ୍ରଣାମ କରିଲେ ଆଜ୍ଞା। ବ୍ରହ୍ମା ବୁଝଉଛନ୍ତି ବିଧିର ବିଧାନ, ହେ ବାଳି, ତୁମେ ହେଇଯିବ ଏ ସଂସାରେ, ତୁମେ ଯୋଉ ଆଜି ମରଣ ପଥକୁ ଅଟକଉଛ, ତୁମେ ଆଜି କଣ ହବ? ଏ ଅଧର୍ମୀ ପ୍ରାଣୀଙ୍କର ଆଉ ମୃତ୍ୟୁ ଭୟ ରହିବ ନାହିଁ। ସିନା ଅଞ୍ଜନା ଭଳି ଗୋଟେ ପ୍ରାଣୀ ରକ୍ଷା ପାଇଯିବ, କିନ୍ତୁ ଆଉ ଅଧର୍ମୀ ମାନଙ୍କର ମୃତ୍ୟୁ ଭୟ ରହିବ ନାହିଁ। ଆଉ ସମସ୍ତେ ପାପୀ ହେଇଯିବେ, ଅନ୍ୟାୟ ହେଇଯିବେ, ସଂସାର ଡୁବିଯିବ, ସଂସାରରେ ବିରାଟ ଭୟଙ୍କର ବାତ୍ୟା ଆସିବ। ବିପଦ ଯାହା ଆସିବ, ସେ ବିପଦର କାରଣ ତୁମ ଭଳି ଜଣେ ଧାର୍ମିକ ବ୍ୟକ୍ତି, ଧାର୍ମିକ ରାଜା ବାଳି, ତୁମେ ହିଁ ଦୋଷୀ ହବ। ଏତିକି ଯେତେବେଳେ କହିଛନ୍ତି ସଂସାର ପ୍ରତି ବିପଦ ଆସିବ, ବାଳି ଆଜ୍ଞା ଥରିବାକୁ ଲାଗିଲେ, ହାତ ଯୋଡ଼ି ପ୍ରଣାମ କରିଲେ। ଯମରାଜ ନିଜେ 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 କ'ଣ କରୁଛନ୍ତି ନା ବାଳିଙ୍କର ଚରଣାରବିନ୍ଦକୁ ମନ ଭିତରେ ପ୍ରାର୍ଥନା କରି ଶେଷରେ ଯମ ଫାଶରେ ବାନ୍ଧି ଆଣୁଛନ୍ତି କାହାକୁ? ନା ସେଇ ଅଞ୍ଜନା ମାତାଙ୍କୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଇ ସମୟରେ ହାବୁଡ଼େ ପଡ଼ିଗଲେ ହନୁମାନ ଆଜ୍ଞା। ଯୋଉ ହନୁମାନ ହଉଛନ୍ତି ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାର୍ଯ୍ୟ କରିବେ କୋ ଆତୁର। ସେ ହନୁମାନ ଆଉ କିଏ? ଅଷ୍ଟ ସିଦ୍ଧି ନବନିଧି କେ ଦାତା, असबर दीन जानकी माता, ରାମ ରସାୟନ ତୁମାରେ ପାସା, ସଦା ରହୋ ରଘୁପତି କେ ଦାସା। ଯିଏ ମୂଳରୁ ଯିଏ ଶଙ୍କରଙ୍କର ଅବତାର, ତାଙ୍କ ପାଖରେ ପୁଣି ଯମରାଜ। ଯୋଉ ଯମରାଜଙ୍କର ପ୍ରଚଣ୍ଡ ଭୟ ମହାପ୍ରଭୁ ଶଙ୍କରଙ୍କୁ, ଯୋଉ ଯମରାଜ ପ୍ରତ୍ୟେକ ଦିନ ମହାପ୍ରଭୁ ଶଙ୍କରଙ୍କର ପଦବନ୍ଦନା କରି କଣ କରନ୍ତି? ପାଦର ପାଣିକୁ ପାଇ ଜୀବନ ଆରମ୍ଭ କରନ୍ତି, ଜୀବନ ଚର୍ଯ୍ୟା ଆରମ୍ଭ କରନ୍ତି, ଦିନ ଆରମ୍ଭ କରନ୍ତି। ଯୋଉ ଶଙ୍କରଙ୍କୁ ମନ ଭିତରେ ସ୍ମରଣ କରି ଗୁରୁ କରି, ସେ ଶଙ୍କରଙ୍କ ଅବତାର ହନୁମାନଙ୍କୁ ଦେଖିକି ଯମରାଜ କଣ ହେଲେ ନା ଭୟଭୀତ ହେଲେ ଆଜ୍ଞା। ଯମରାଜ ସ୍ୱୟଂ ହନୁମାନଙ୍କର ଚରଣାର ବିନ୍ଦରେ ପ୍ରଣାମ କରୁଛନ୍ତି ଏବଂ ହନୁମାନଙ୍କ ପାଖରେ ଭିକ୍ଷା ମାଗୁଛନ୍ତି, ହେ ପ୍ରଭୁ, ଆଜି ଆପଣ ଆଦେଶ ଦେଲେ ମୁଁ ଆଜି ଅଞ୍ଜନା ମାତାଙ୍କୁ ନେଇକି ଯିବି କୁବେରପୁରୀକୁ। କିନ୍ତୁ ଇଏ ମାତୃତ୍ୱ ସୁଲଭ ଢଙ୍ଗ ଭାବ ନେଇ ଆଜି ସ୍ୱୟଂ ଶଙ୍କରଙ୍କର ଅବତାରେ ହନୁମନ୍ତ ମହାରାଜ ମଧ୍ୟ ଭୋଳା ଠାକୁର କେତେବେଳେ ହେଲେ ବି ମନ ଭିତରେ ଇଏ ମୋହ ମାୟା ସଂସାର ନଥାଏ। ଯିଏ ଭୁଲା ଠାକୁର, ଯିଏ ଇଏ ସଂସାରର ମୋହ ଯାକୁ ଗ୍ରାସ କରେ ନା, ଯିଏ ସଦା ସର୍ବଦା ସତ୍ୟ ଶିବ ସୁନ୍ଦର। ଶେଷରେ ଶଙ୍କର ଭଗବାନଙ୍କର ଅବତାର ହନୁମନ୍ତ ମହାରାଜଙ୍କର ଆଖିରୁ ଧାର ଧାର ଲୁହ ଝରି ପଡ଼ିଛି ଆଜ୍ଞା। ଡାକିଛନ୍ତି ସେଇ ବିଷ୍ଣୁ ଅନାଦି ଭଗବାନଙ୍କୁ ସ୍ୱୟଂ ତୁ ଭାବରେ। ଯମରାଜ ମଧ୍ୟ ପ୍ରାଣ ନେବା ପାଇଁ ଅଞ୍ଜନାର ଆଉ ଚାହିଁନାହାନ୍ତି, କିନ୍ତୁ ବିଧିର ବିଧାନ କେ କରିବ ଆନ। ଏପଟେ କୁବେରଙ୍କ ନିର୍ଦ୍ଦେଶ, ଏପଟେ ବ୍ରହ୍ମାଙ୍କର ନିର୍ଦ୍ଦେଶ। ଏଇ ସମୟରେ ଶଙ୍କରଙ୍କର ଅବତାର ହନୁମାନଙ୍କ ଆଖିରୁ ଯେତେବେଳେ ଲୁହ ଗଳିବା ଆରମ୍ଭ ହେଲା ଆଜ୍ଞା, ଦିନେ ସେଇ ଶଙ୍କର ଭଗବାନଙ୍କ ଆଖିରୁ ଲୁହ ଗଳିଥିଲା ଆଜ୍ଞା, ପୃଥିବୀରେ ପ୍ରଳୟ ଆସିଥିଲା, ବିଶ୍ୱରେ ପ୍ରଳୟ ଆସିଥିଲା, ଯୋଉଦିନ ସତୀ ଝାସ ଦେଲେ ଅଗ୍ନିକୁଣ୍ଡରେ ଦକ୍ଷ ଯଜ୍ଞରେ। ଆଜି ସେଇ ପରିକା ଦିନ ଆସି ପହଞ୍ଚିଛି। ସେଇ ନାରୀ କିନ୍ତୁ ବଦଳିଛି ଏଠି ମା, ସେଠି ଥିଲେ ସ୍ତ୍ରୀ, ଏଠି ହେଉଛନ୍ତି ମା। ଅଞ୍ଜନା ମା ପାଇଁ ଆଖିର ଲୁହ ଡାକିଛନ୍ତି, ମୋର ମା ଦରକାର, ମୋର ମା ଦରକାର। ହେ ବ୍ରହ୍ମଦେବ, ହେ ବିଷ୍ଣୁଦେବ, ହେ ସାରା ଜଗତର ଦେବତା, ହେ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ସମସ୍ତଙ୍କ ପାଖରେ ମୁଁ ଗୁହାରି କରୁଛି, ମୋର ମା ଦରକାର। ମୋର ମାର ପ୍ରାଣକୁ କେହି ନିଅନ୍ତୁନି, କେହି ନିଅନ୍ତୁନି, କେହି ନିଅନ୍ତୁନି। ଯମରାଜଙ୍କ ଆଖିରୁ ମଧ୍ୟ ଧାର ଧାର ଲୁହ ଝରି ପଡ଼ିଛି ଆଜ୍ଞା। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଶଙ୍କରଙ୍କ ଦୁଃଖକୁ ସାରା ଜଗତ ହୁଏତ ସହି ଯାଇପାରେ, କିନ୍ତୁ ହରି କେବେ ହେଲେ ସହିପାରନ୍ତି ନାହିଁ। ହରି ଭଗବାନ ଶଙ୍କରଙ୍କର ତିଳେ ମାତ୍ର ଦୁଃଖକୁ ସହିପାରିବେ ନାହିଁ। ହରି ଯିଏ ଇଏ ଜଗତ କର୍ତ୍ତା, ଯିଏ ଜଗତକୁ ଚଳଉଛନ୍ତି, ଯାହାର ଭିତରେ ଇଏ କୁବେର ପୁରୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ନାଗ, ସାରା ସଂସାରର ସୃଷ୍ଟିକର୍ତ୍ତା ଯିଏ, ହରିଙ୍କ ନିର୍ଦ୍ଦେଶରେ ସମସ୍ତେ ଅନୁପ୍ରାଣିତ। ଯମରାଜକୁ ନିର୍ଦ୍ଦେଶ ଦେଲେ, କହିଲେ, ହେ ଯମରାଜ, ଅଟକି ଯାଅ, ଅଟକି ଯାଅ, ଅଟକି ଯାଅ, ଇଏ ଫାଶ ଅଞ୍ଜନା ବେକରେ ପଡ଼ିବ ନାହିଁ, ଅଞ୍ଜନା ମୁକ୍ତି ପାଇବ ଏଇ କୂଳରେ ରହିକିନି। କଣ କରିବ ନା ସେ ରାମ ନାମ ଜପିଏ, ରାମ ନାମ ଗାଇଏ, ରାମ ନାମ ଜପିଏ, ରାମ ନାମ ଗାଇଏ, ସଂକଟ ଚିନ୍ତି ରାମ ଗୁଣ ଗାଇଏ, संकट चिंतिए राम गुण गाइए। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସେଦିନ ନିର୍ଦ୍ଦେଶ ଆସିଲା ହରି ଭଗବାନଙ୍କର, ଅନନ୍ତ ଶୟନ ନାରାୟଣଙ୍କ ନିର୍ଦ୍ଦେଶ ଆସିଲା, ଅଞ୍ଜନାଙ୍କ ପାଖରେ ଇଏ ଯମ ଦୌଡ଼ି ଲାଗି ହେବ ନାହିଁ, ଅଞ୍ଜନାଙ୍କ ପ୍ରାଣଙ୍କୁ କେହି ନେଇପାରିବେ ନାହିଁ। ସେ କୁବେର ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ସେ ଥିଲେ। ଆଉ ଋଷି ଦୁର୍ବାସାଙ୍କର ଅଭିଶାପ, ସମସ୍ତଙ୍କ ଅଭିଶାପ, କେଡ଼େ କେଡ଼େ ବଡ଼ ଋଷିଙ୍କ ଅଭିଶାପ ଥାଉ ନା କାହିଁକି, ହରି ଯାହାକୁ ପଦରେ ଶରଣ ଦେଲେ ସେ ଅଭିଶାପ ମୁକ୍ତ ହେଇଯାଆନ୍ତି। ଶେଷରେ ସେୟା ହିଁ ହେଲା। ଭଗବାନ ହନୁମନ୍ତ ମହାରାଜ ଯେ ଶଙ୍କରଙ୍କର ଅବତାର, ଆଜି ତାଙ୍କର ଟିକେ ମାତ୍ର ଲୁହ ଦ୍ୱାରା ଆଜି ଯୋଉ ଶଙ୍କର ଭଗବାନ ପୁତ୍ର ସଦୃଶ ହେଇ ଅଞ୍ଜନାଙ୍କ ଗର୍ଭରେ ଜନ୍ମ ନେଇଛନ୍ତି, ଅଞ୍ଜନାଙ୍କର ପୁତ୍ର ସାଜିଛନ୍ତି, ସେଇ ପୁଅ ପାଇଁ ମାର ପ୍ରାଣ ଆଜି ରହିଗଲା କୋଉଠି ନା କେଶରୀ କୂଳରେ। ଅଞ୍ଜନ ନାମ ହେଲା, ନଗରୀର ନାମ ସେଇଦିନଠୁ ହେଲା ଅଞ୍ଜନା ନଗର। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କଥାରୁ ଏହା ଶିକ୍ଷା ମିଳେ, ପ୍ରଭୁ ଯାହାକୁ ସାହା ହୁଅନ୍ତି, ଆଉ ଯୋଉ ପୁତ୍ର ପ୍ରଭୁଙ୍କର କାର୍ଯ୍ୟ କରେ, ହରିଙ୍କ ଶରଣ ପଶେ, ତାର ପିତୃମାତୃକୁ ଯମଦଣ୍ଡ ଲାଗେ ନାହିଁ। ତେଣୁ ପ୍ରତ୍ୟେକ ପୁତ୍ର ପୌତ୍ରୀ ହରିପାଦରେ ଶରଣ ପଶନ୍ତୁ। ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବୁ। ତେଣୁ ସେଇ ହରିପଦରେ ଶରଣ ପଶି ଦ୍ୱିପଦ ନାମ ଗାଇ ଆଜିର କଥାକୁ ରଖିବୁ ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲେ ସଚ୍ଚେ ଦରବାର କି।